ଫଣିନ୍ଦ୍ର ଠେଲାଏ ରେ। ମୋର୍ ଗାଁ ବାଞ୍ଜିପାଲି, ତହସିଲ ଭଟଲି, ପୋଷ୍ଟ ଅଫିସ ବଡ଼ମାଲ। ସୁକୁଡ଼ା ଗାଁଟା ମୋର୍ ପଞ୍ଚାୟତ, ସୁକୁଡ଼ା ଗାଁଟା ମୋର୍ ପଞ୍ଚାୟତ। ମୁଇଁ ବାଞ୍ଜିପାଲିର ଫୁଟଲା ଫୁଲ ହୋ, ଶୁନ ମହେଶ ବାବୁ, ତୁମର ଚ୍ୟାନେଲକେ କୃପା କରୁନ୍ ପ୍ରଭୁ ହୋ, ଶୁନ ମହେଶ ବାବୁ।
ଅଶେଷ। ଆମର ଏ ପ୍ରୋଗ୍ରାମକେ ଦେଖୁଥିବା ମୋର ନବଯୁବକ ଭାଇ ବହେନ ମାନେ, ମୋର ବଡ଼ ବଡ଼ଖା ମାନ୍ତା ଲୋକମାନେ, ମୋର ମା ମାଉସୀ ମାନେ, ଆପଣମାନଙ୍କର ଉତ୍ତରାନ୍ତର ଉନ୍ନତି, ଆପଣମାନଙ୍କର ଆରୋଗ୍ୟ କାମନା କରିକରି ଆରମ୍ଭ କରୁଛୁଁ। ଆମର ସାଙ୍ଗେ ଅଛନ୍ ବର୍ତ୍ତମାନ ଭଟଲି କଲେଜରେ କାର୍ଯ୍ୟରତ ଜଣେ ଆଜ୍ଞା ଆସିଛନ୍ 30-40 କିଲୋମିଟର ଦୂରିଆନୁ। ତାକର ପରିଚୟ ଟିକେ ମାଗି ନେମା ଆରୁ ତାରପରେ ପ୍ରୋଗ୍ରାମକେ ଆଗକେ ବଢ଼ାମା। ଆଜ୍ଞା, ଆମର ଏ ପ୍ରୋଗ୍ରାମକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ପହଲା କି ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର ଏ। ଆରୁ ମୋର୍ ବାଗିର ଗୋଟେ ଜଙ୍ଗଲ ତରାର ମନୁଷ ଗୋଟେକେ ଏ କ୍ୟାମେରା ସାମ୍ନାତେ ଆନିକରି ଠିଆ କରିନେଇଥିବାର୍ ଲାଗି, ବସେଇ ନେଇଥିବାର୍ ଲାଗି ଆପଣଙ୍କୁ ଅଶେଷ ବିଶେଷ ବିଶେଷ ଧନ୍ୟବାଦ। ମୋର୍ ନାଁ ଫଣିନ୍ଦ୍ର ଠେଲାଏ ରେ। ମୋର୍ ଗାଁ ବାଞ୍ଜିପାଲି, ତହସିଲ ଭଟଲି, ପୋଷ୍ଟ ଅଫିସ ବଡ଼ମାଲ। ସୁକୁଡ଼ା ଗାଁଟା ମୋର୍ ପଞ୍ଚାୟତ, ସୁକୁଡ଼ା ଗାଁଟା ମୋର୍ ପଞ୍ଚାୟତ। ମୁଇଁ ବାଞ୍ଜିପାଲିର ଫୁଟଲା ଫୁଲ ହୋ, ଶୁନ ମହେଶ ବାବୁ, ତୁମର ଚ୍ୟାନେଲକେ କୃପା କରୁନ୍ ପ୍ରଭୁ ହୋ, ଶୁନ ମହେଶ ବାବୁ।
ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ପରିଚୟ ଆଜ୍ଞା ଗୀତ ମାଧ୍ୟମରେ ଆମକୁ ଶୁନେଇ ନେଲେ। ଆରୁ ନିଶ୍ଚିତ ହିସାବେ ଗୋଟେ ଲୋମହର୍ଷଣ ଯେନ୍ଟା ବୋଲସନ୍ ଆଜ୍ଞା, ରୁଆ ଟେକରଉଛେ। ପୁଣି ଆଜ୍ଞାକୁ ଟିକେ ପଚରାମା ଯେ ଆଜ୍ଞା, ଆପଣଙ୍କର ନିଶା କାଣେ ଆର୍ ପେସାଟା କାଣେ?
ମୋର୍ ନିଶା ଅଲଗା ଆଜ୍ଞା, ଆର୍ ପେସାଟା ବି ଅଲଗା ଏ।
କାଣା କରସନ୍ ସାର୍?
ଆଜ୍ଞା, ମୋର୍ ପେସା ହଉଛେ, ଦେଖୁନ୍, ଏ ଦୁନିଆଥି ସମକୁ ପଛେ ଠକି ପାରମା, ଇ ପେଟ୍କେ ଠକି ନା ପାର।
ଆଜ୍ଞା ଆଜ୍ଞା।
ଇ ପେଟ୍ ଚାର ଆଙ୍ଗୁଲ ପୁଷବାର୍ ଲାଗି ସମସ୍ତଙ୍କୁ ଯେକୌଣସି ହେଲେ କାମ ଜାଣା ହେଲେ କରବାର୍କେ ପଡ଼୍ସି।
ଆଜ୍ଞା ଆଜ୍ଞା।
ହେଥିର୍ ଲାଗି ଆଜ୍ଞା ମୁଇଁ ଜମିନ୍ ଦୁଇଟା ବି ଚାଷ କରସି ଆଜ୍ଞା, ଆର୍ ଦଧିବାମନ କଲେଜ ନୁ ୱାର୍ଡେନ୍ ହିସାବେ ଆଜ୍ଞା କାମ କରୁଛେ ମୁଇଁ।
କାମ ବି କରୁଛନ୍।
ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଆମେ ଆଜ୍ଞା ଆପଣଙ୍କୁ ଆଉ ଟିକେ ସୂଚନା ଦେବାର୍କେ ମୋର ପ୍ରିୟ ଦର୍ଶକ ବନ୍ଧୁ ମୁଇଁ ଚାହୁଁଛେ, ମୋର୍ ଛୁଆଟା ଭଟଲି କଲେଜରେ ପଢ଼ୁଛେ ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖିକିରି ଆଜ୍ଞା ଆମକୁ ପହଲା ଯେନ୍ ଦିନୁ ଦେଖିଛନ୍, ତାଙ୍କର ଆଦର ସତ୍କାର ସମ୍ମାନ ବି ଦେଇଛନ୍। ସେଥିର୍ ଲାଗି ଆମେ ଆଜ୍ଞା କର୍ନୁ ଚିର ଋଣୀ ହଉଁ। ଆର୍ ମୁଇଁ ଯେତେବେଳକେ ଆଜ୍ଞାକର ସାଙ୍ଗେ କିଛି ମୁହୂର୍ତ୍ତ ବିତେଇଛେଁ, ଆପଣ ଇ ଚ୍ୟାନେଲ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଦେଖିଥିବେ, କିନ୍ତୁ ଇ ଅନୁରୋଧଟେ କର୍ମି ଆଜ୍ଞା, ଭିଡ଼ିଓକେ ଦୟାକରି ଶେଷ ତକ୍ ଦେଖୁନ୍। ଆର୍ ଆମର୍ ସାମ୍ନାରେ ଯେନ୍ ଆଜ୍ଞା ବସିଛନ୍, ସେ ଜଣେ ତାକର ନାଁ କାବ୍ୟ କବିତା ପଢ଼ି ସାରିଲା ପରେ ଦେମା, କିନ୍ତୁ ଗୋଟେ ଉଚ୍ଚ କୋଟିର କବି ଆନ୍ ଆଜ୍ଞା। ମୁଇଁ ଯେତ୍କି ଶୁନିଛେଁ, ଦେଖିଛେଁ, ରୁଆଁ ଟେକରେଇ ଯାଉଛେ ତାକର କାବ୍ୟ କବିତାନୁ। ସେ ତାକର ପେସା ନିଶା ବାବଦରେ ବି ଆପଣ ଜାଣିଲେ। ଇହାଦେ ଟିକେ ପଚରାମା ଆଜ୍ଞାକୁ, ଆପଣଙ୍କର ପରିବାର ବାବଦରେ ଟିକେ କହୁନ୍ ଆଜ୍ଞା, କିଏ କିଏ ଅଛନ୍, କେନ୍ତା କେନ୍ତା କରି ଚଲୁଛନ୍, କାଣା କାଣା କଥା?
ଆଜ୍ଞା, ଆମେ ଚାରିଟା ଭାଇ ବହେନ ଆଜ୍ଞା। ମୁଇଁ ସମକିରୁ ସାନ ହେ, ଆର୍ ମୋର୍ ଦୁଇଟା ଛୁଆ ଆଜ୍ଞା। ମୋର୍ ବାପା ବି ବର୍ତ୍ତମାନ ଅଛନ୍।
ଅଛନ୍?
ଆଜ୍ଞା।
ସେ କାଣା କରୁଥିଲେ ଆପଣଙ୍କର?
ମୋର୍ ବାପା ଆଜ୍ଞା ଭଟଲି ହାଇସ୍କୁଲ ନୁ ପିଅନ ଥିଲେ ଆଜ୍ଞା।
ଆଜ୍ଞା।
ହଁ।
ଆର୍ କାବ୍ୟ କବିତାଟା ଆପଣ ଯେ ଲେଖୁଛନ୍ ଆଜ୍ଞା, ଆପଣ ଚାକିରି କରବାର ସାଙ୍ଗେ ସାଙ୍ଗେ ଜଣେ ଚାଷୀ ବି ଆନ୍।
ହଁ। ଆଜ୍ଞା।
କେତେବେଳେ ସମୟ ପାଉଛନ୍ ଆର୍ ୟା କାବ୍ୟ କବିତା ଲିଖବାର୍ କେ ଆପଣ କେନୁ ପ୍ରେରଣାଟା ପାଇଲେ?
ଆଜ୍ଞା, ମୁଇଁ ଗୋଟେ ଯେହେତୁ ଶିକ୍ଷା ଅନୁଷ୍ଠାନ କାମ କରୁଛେ ଆଜ୍ଞା, ସେନିର୍ ପରିବେଶ, ସେନିର୍ ମାହୋଲଟା ଏତ୍କି ବଢ଼ିଆ ଯେ ଛୁଆମାନେ ଯେତେବେଲେ ଦେଖିଲେ ପାଠ ପଢ଼ୁଥିବେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର କଥା କହୁଥିବେ, ବହି ପଢ଼ୁଥିବେ, ସେଟାକେ ଦେଖିକରି ମୋର୍ ମନ ଆଜ୍ଞା କବିତା ଲେଖବାର୍କେ କେନ୍ତା ଯେ ଉଦ୍ଗୁରାସି। ତ ସେମାନଙ୍କୁ ବି ଦେଖ୍ସି ଆଉ ତାକର୍ ସାଙ୍ଗେ ସମୟ ପାଇଲେ ମୁଇଁ ବି ଟିକେ ପଢ଼୍ସି ଆଜ୍ଞା। ମୋର୍ ମନ୍କେ ଡାକିକରି ମୁଇଁ ବି କବିତାଟେ ଲେଖ୍ସି।
ଆଜ୍ଞା, ଦର୍ଶକ ବନ୍ଧୁ, ତାକର ଅଙ୍ଗଭଙ୍ଗୀ ନ ଆପଣମାନେ ଜାଣିପାରୁଥିବେ ଯେ ଆଜ୍ଞା ଜଣେ ପୋଖତ କଳାକାର ଭଳିଆ ତାକର ଅଙ୍ଗଭଙ୍ଗୀ ଟିକେ କରୁଛନ୍।
ତାରପରେ ପରେ ଆଉ ଗୋଟେ ଜିନିଷ ଆପଣମାନଙ୍କର ସାମ୍ନାରେ ଏଇଟା ଆମେ ରଖବାର୍କେ ଚାହୁଁଛୁ। ଆଜ୍ଞାକର ନିଶା ଦୁସରା, ପେସା ଦୁସରା, ତାର ସାଙ୍ଗେ ସାଙ୍ଗେ ମା ସରସ୍ୱତୀଙ୍କର କରୁଣା ଆଜ୍ଞାକର ଉପରେ ନିଶ୍ଚିତ ହିସାବେ ଅଛେ। ଆର୍ ତାକର କବିତାକେ ଆମେ ଆରମ୍ଭ କରବାର୍କେ ଆଜ୍ଞାକୁ କହେମା। ଆଜ୍ଞା, ଆମେ ଅନୁରୋଧ କରୁଛୁ।
ଆଜ୍ଞା।
ଆପଣ ଯେନ୍ ଆଜ କବିତାଟା କହିବେ, କେନ୍ ବାବଦରେ କହିବେ ଆଜ୍ଞା?
ଆଜ୍ଞା, ଆଜକା ଆମ ସମାଜ ଥି ଜାତକେ ନେଇକରି, ଧରମକେ ନେଇକରି ଭିନ୍ନ ଭିନ୍ନ ସମୟାଥି ଯେନ୍ ଭେଦଭାବ ସୃଷ୍ଟି ହଉଛେ ଆଜ୍ଞା, ଛିଆଁ ଅଛିଆଁର, ସେ ବାବଦରେ ଗୋଟେ କବିତା କହେମି ବୋଲି ମୁଇଁ ଭାବୁଛେ।
ଆଜ୍ଞା, ତ ଆପଣମାନେ ଦେଖୁଥିବେ, ଯେନ୍ ମୋର ପ୍ରିୟ ଦର୍ଶକ ବନ୍ଧୁ ଏ ପ୍ରୋଗ୍ରାମକେ ଦେଖୁଛନ୍ ଯେ ଦେଖୁନ୍, ଆଜ୍ଞାକର କବିତା ଶୁନି ସାରିଲା ପରେ ଆର୍ ଦୁଇ ପଦ କଥା ରଖମା, କିନ୍ତୁ ଭିଡ଼ିଓକେ ଦୟାକରି ଶେଷ ତକ ଦେଖିବେ। ଆର୍ ଆଜ୍ଞାକୁ ମୁଁ ମାଇକଟା ଦେଇ ନଉଛେ, କେତେ ଧରିଥିମା ଆପଣଙ୍କର ସାମ୍ନାରେ ଦେଇ ନଉଛେ ଆଜ୍ଞା।
ଛିଆଁ ଅଛିଆଁଥି କାଏଁଟା ଅଛେ ହୋ, ଇ ଛିଆଁ ଅଛିଆଁଥି କାଏଁଟା ଅଛେ ହୋ, ନୁହେଁ କି ହେ ଆନୁଭି। ମୁନୁଷ ହେଇକରି ମୁନୁଷପନକେ ନାଇଁ କର ଭାଇ ହୀନ, ନାଇଁ କର ଭାଇ ହୀନ। ଦେହେଥି ଯେନ୍ତା ସାବୁନ ମାଖୁଛ, ଦେହେଥି ଯେନ୍ତା ସାବୁନ ମାଖୁଛ, ମନକେ ଅତର ମାର। ଛିଆଁ ଅଛିଆଁର ଭେଦଭାବଟା ମନୁ ହୋ ଦୁରିଆ କର, ମନୁ ହୋ ଦୁରିଆ କର। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସଭେ ଗୁଟେ ଗଛର ଡାଲ। ଯେନ୍ ଡାଲକେ କାଟଲେ ଭାଇ ହୋ, ରକତ ତ ବାହାରବା ଲାଲ, ରକତ ତ ବାହାରବା ଲାଲ। ଯେତେ ଗୁଣ ଥିଲେ କାଏଁଟା ହେବା ହୋ, ଯେତେ ଗୁଣ ଥିଲେ କାଏଁଟା ହେବା ହୋ, ମୁନୁଷପନ ନାଇଁ ଥିଲେ। ଛିଆଁ ଅଛିଆଁର ଭେଦଭାବ କରି ଗଙ୍ଗା ଜଲେ ଧୁଇ ହେଲେ, ଗଙ୍ଗା ଜଲେ ଧୁଇ ହେଲେ। ଜାତ ଧରମ ଆମର ଯେନ୍ଟା ଥିଲେ ହୋ, ଇ ଜାତ ଧରମ ଆମର ଯେନ୍ଟା ଥିଲେ ହୋ, ମନଟା ସୁନ୍ଦର ଥାଉ ଆଉ ସତ୍, ଶାନ୍ତି, ଦୟା, କ୍ଷମା ଇ ହୁରୁଦ ଭିତରେ ରହୁ, ଇ ହୁରୁଦ ଭିତରେ ରହୁ। ରାମ ଖାଇଥିଲେ ଶବରୀର ଏଠା, ରାମ ଖାଇଥିଲେ ଶବରୀର ଏଠା, ଲାଗିଥିଲା ବୋଲି ଭଲ। ଛିଆ ଅଛିଆର ଭେଦଭାବ ଛାଡ଼ି ଖାଇଲେ ଏଠା ଫଲ। ଶ୍ରେୟା ଚଣ୍ଡାଲୁନି କେତେ ଭକ୍ତିର ଭାବେ ଲକ୍ଷ୍ମୀର ସେବା କରିଥିଲେ, ମା ମହାମାଇ କେତେ ଔଷଧ ମନେ ଚଣ୍ଡାଲ ଘରକେ ବିଜେ କଲେ। ଇ ଛିଆଁ ଅଛିଆର ଭେଦଭାବଟା, ଇ ଛିଆଁ ଅଛିଆର ଭେଦଭାବଟା ଯେ ଧରିଥିସି ମନେ, ମୁନୁଷ କି କାଏଁଟା ଯେ ମୁହଁ ଦେଖୁ ଦର୍ପଣେ, ମୁହଁ ଦେଖୁ ଦର୍ପଣେ, ମୁହଁ ଦେଖୁ ଦର୍ପଣେ। ନମସ୍କାର।
ଆଜ୍ଞା, ଆପଣଙ୍କର କବିତା ଶୁଣିଲେ ଯେନ୍ ଆମର ଦର୍ଶକ ବନ୍ଧୁମାନେ, ଆପଣମାନେ ବୋଧହୁଏ କ୍ୟାମେରା ତ ଦେଖିପାରୁଥିବେ କି ଅନୁଭୂତି ନେଉଥିବେ, ମୁଇଁ ତ କହି ନାଇଁ ପାରେ ଆଜ୍ଞା, କିନ୍ତୁ ଟୋଟାଲ ରୁଆଟା ଠିଆ ହେଇଯାଉଛେ। ଆର୍ ଇଟା ଶୁଣଲେ ଶରୀର ଭିତରକେ ଗୋଟେ ଏତେ ବିପ୍ଳବ ଆନୁଛେ ଯେ ମା ତାରିଣୀଙ୍କର ଦରବାରରେ ମୁଇଁ ମହେଶ ପଣ୍ଡା ମାଙ୍କର ଆଶୀର୍ବାଦରୁ ଆଜ୍ଞାକୁ ଆଜକା ମୁଇଁ ଇ ନାଁ ଦଉଛେ। ତାଙ୍କର ମା ବାପା ଯେତେବେଲକେ ଆଜ୍ଞା ଜନ୍ମ ହେଇଥିଲେ ଗୋଟେ ନାଁ ଦେଇଥିଲେ। ଜଣେ ଯଦି ଡକ୍ଟର ପାଠ ପଢୁଛେ, ତାର ଆଗକେ ଡକ୍ଟରେଟ ବୋଲିକରି ଲାଗ୍ସି, କିନ୍ତୁ ମା ତାରିଣୀଙ୍କର ଆଶୀର୍ବାଦରୁ ଆଜ ଜଣେ ବ୍ରାହ୍ମଣଟେ ହିସାବେ ଆଜ୍ଞାକୁ ଇ ନାଁ ମୁଇଁ ଦଉଛେ ଯେ ବିପ୍ଳବୀକବି ଫଣିନ୍ଦ୍ର ଠେଲା। ଆର୍ ଏନ୍ତା ପ୍ରକାରର କାବ୍ୟ କବିତା ଆପଣମାନଙ୍କର ସାମ୍ନାରେ ମା ସରସ୍ୱତୀଙ୍କର କୃପାରୁ ନିଶ୍ଚିତ ହିସାବେ 7 ଦିନେ 2 ଦିନ ଏପିସୋଡଟେ ଆପଣମାନଙ୍କର ସାମ୍ନାରେ ଦିଆହେବା। ଏଇଟା ଆମର ଜବାବ ଦଉଛୁ ଆମେ ମନ୍ଦିର ସାମ୍ନାରେ। ଆର୍ ଆପଣ ଏନ୍ତା କାବ୍ୟ କବିତା ଲିଖିକରି ସମାଜକେ ସୁଧରଉଥଉନ୍, ଲୋକମାନଙ୍କର ଭିତରେ ଯେନ୍ତା ବିପ୍ଳବ ପାଇଦା ହେବା, ଲୋକ ଯେନ୍ତା ଆମକୁ ଗ୍ରହଣ କରିପାରିବେ, ସେ ପ୍ରକାରର ମା ସରସ୍ୱତୀଙ୍କର ଗୋଟେ ଆଶୀର୍ବାଦଟେ ସବୁବେଳେ ରହିଥାଉ। ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ମା ଦୂର କରୁନ୍। ନିଶ୍ଚିତ ହିସାବେ ଆପଣଙ୍କର ଉତ୍ତରାନ୍ତର ଉନ୍ନତି ଆମେ କାମନା କରୁଛୁ ଆଜ୍ଞା। ଆର୍ ଲାଷ୍ଟକେ ପଦେ ଏଇଟା ପଚରାମି।
ଆଜ୍ଞା।
ଯେ ଆପଣ ଖାଲି କାବ୍ୟ କବିତା ଲିଖୁଛନ୍ କି ଅନ୍ୟ କିଛି ଲିଖୁଛନ୍ ବି ଆଜ୍ଞା?
ନାଇଁ ଆଜ୍ଞା, ଏକାଙ୍କିକା ବି ଲେଖ୍ସି, ଗୀତ ବି ଲେଖ୍ସି, ନାଟ ବି ଲେଖ୍ସି, ସବୁ କିଛି ହେଇପାରସି ସରସ୍ୱତୀଙ୍କ ଦୟାରୁ ଆଜ୍ଞା।
ଯେନ୍ ଆଜ୍ଞା ମାନେ ଦେଖୁଛନ୍ ଯେ ଆଜ୍ଞା ନାଟ ବି ଲେଖୁଛନ୍, ଆଜ୍ଞାକର ସାଙ୍ଗେ ଯୋଗାଯୋଗ କରୁନ୍। ତା ଆପଣଙ୍କର ଫୋନ୍ ନମ୍ବର ଟିକେ କହିବେ ଆଜ୍ଞା?
ଆଜ୍ଞା, ମୋର୍ ଫୋନ୍ ନମ୍ବରଟା ହଉଛେ 99 38 42 91 ଆର୍ 45 ଆଜ୍ଞା।
ଶୁନିଥିବେ, ଆମେ ସ୍କ୍ରିନ୍ରେ ବି ଦେଇନେମୁ ତାଙ୍କର ମୋବାଇଲ ନମ୍ବରଟା। ଆଜ୍ଞାକର ଯଦି କାବ୍ୟ କବିତାଟା ଭଲ ଲାଗୁଛେ, ନିଶ୍ଚିତ ହିସାବେ ସେୟାର କରବେ, ଲାଇକ୍ କରବେ, ଆପଣମାନଙ୍କର କମେଣ୍ଟ କରବେ। ଆର୍ ଶେଷକେ ଏଇ ଅନୁରୋଧ କରମି ଆଜ୍ଞା, ମା ସରସ୍ୱତୀଙ୍କର ଅଶେଷ କୃପା ଫଣୀନ୍ଦ୍ର, ଆମର ଯେନ୍ ବିପ୍ଳବୀକବି ଫଣିନ୍ଦ୍ର ଠେଲା ଆଜ୍ଞା ଅଛନ୍, ତାକର ଉପରେ ମାଙ୍କର ସଦା ସର୍ବଦା ଆଶୀର୍ବାଦ ରହୁ। ଜୟ ମା ସରସ୍ୱତୀ, ଜୟ ଶ୍ରୀରାମ।